Hey guys, good morning. Welcome to our new vlog. ତ ଆଜି କ'ଣ କ'ଣ ହେଉଛି ସବୁ ଦିନରେ, କ'ଣ ନାହିଁ, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଜୋରସେ ପବନ ହେଉଛି। ମାନେ ଦେଖାଉଛି ଆପଣଙ୍କୁ ଆମ ଘର ସାରା କେମିତି ପବନର ଲହଡ଼ି ଖେଳି ଯାଉଛି। ଚାଲନ୍ତୁ ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ମୁଁ ଯେଉଁ କହୁଥିଲି ଆମ ଘର ସାରା ପବନ ହେଉଛି, ପବନର ପୁରା ଲହଡ଼ି ଖେଳୁଛି, ଘର ସାରା ପବନ।
ହାଇ ଫ୍ରେଣ୍ଡସ୍, ତ ଇଭିନିଂ ହେଇଗଲାଣି ଆଜି। ଆଉ ଆଜି ଗୋଟେ ଖାସ୍ ଜିନିଷ ସେଲିବ୍ରେଟ୍ କରିବୁ। ସେଲିବ୍ରେଟ୍ କ'ଣ? ଭାଲେଣ୍ଟାଇନ୍ ଡେ ପାଇଁ ସେଲିବ୍ରେଟ୍ କରିବୁ। ଭାଲେଣ୍ଟାଇନ୍ ଡେ ତ ମଣ୍ଡେ ପଡ଼ୁଛି, ତ ଆଗରୁ ଆମେ ନନଭେଜ୍ କରିକି ଗୋଟେ ଭଲ କ୍ୟାଣ୍ଡେଲ୍ ଲାଇଟ୍ ଡିନରଟେ କରିବା। ତ ଏଇଟା ହେଲା ଦି ଜଣ ଦି ଜଣଙ୍କ ପାଇଁ ଗିଫ୍ଟ। ତ ବର୍ଷା ଟିକେ ଦେହ ଖରାପ ଅଛି, ତ ମୁଁ ଆଜି ବନଉଛି ମେନ୍ କୋର୍ସ ପାଇଁ। ତ ମେନ୍ କୋର୍ସରେ ଆଜି ହବ କଡ଼ାଇ ଚିକେନ୍। କ'ଣ କହୁଛ? ତ କଡ଼ାଇ ଚିକେନ୍ ପାଇଁ କ'ଣ କ'ଣ ସବୁ ନେଇଛି ମୁଁ ଦେଖାଉଛି। ବାକି ଚିକେନ୍ ହାଫ୍ କିଲୋ ନିଆଯାଇଛି। ହାଫ୍ କିଲୋରେ ତା ଦେହରେ ଦହି ବଡ଼ ଚାମଚ 3 ଚାମଚ ଆଉ ଗୋଟେ ଚାମଚ ଓନିଅନ୍ ଗାର୍ଲିକ୍ ଜିଞ୍ଜର ପେଷ୍ଟ ପକେଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ହାଲକା ଟିକେ ଲୁଣ, ତେଲ ପକେଇ ଗୋଳା ହେଇଛି, ମ୍ୟାରିନେଟ୍ ହେଇଛି। ଏଇଟା ହେଲା ଆମର ଓନିଅନ୍ ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ଅଧିକ ଟିକେ ପିଆଜ ପଡ଼ିଛି। ଏଇଟା କ୍ୟାପ୍ସିକମ୍ ଆଉ ପିଆଜ କ୍ୟୁବ୍ ସାଇଜ୍ରେ କଟା ହେଇଛି, ଲାଷ୍ଟରେ ପଡ଼ିବ। ଆଉ ଗୋଟେ ଛୋଟ ପିଆଜ ଯୋଉଟାକି ଆମେ ଜାରିବା। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇରେ ହାଲକା ଟିକେ ତେଲ ପକେଇଛି, ଗରମ ହେଇ ଆସିଛି। ଏ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଅଛି ହାଲକା ଭାଜିଦେବା। ତ ଏଇଟା ହାଲକା ଭାଜିବା, ଜଷ୍ଟ ପୁରା ହାଇ ଫ୍ଲେମ୍ରେ ହାଲକା ଟିକେ ଆର କଞ୍ଚା ସ୍ମେଲଟା ଯିବା ପାଇଁ ଭାଜିବା। ଏଇଟା ଲାଷ୍ଟକୁ ଆମର ଚିକେନ୍ ହେଇସାରିଲେ ପକେଇବା। ହୋଟେଲରେ ଯେମିତି ବନା ହୁଏ ରେଷ୍ଟୁରାଣ୍ଟରେ, ସେଇ ଟାଇପ୍ର ବନେଇବା। ଭାଜି ହେଲାଣି, ଆମେ ହାର୍ଡଲି ଗୋଟେ ମିନିଟ୍ ପାଖାପାଖି ଏଇଟା ଭାଜିଛେ। ଏଇଟାକୁ ଏବେ କାଢ଼ିଦେବା। ଠିକ୍ ଅଛି। ତା ଦେହରେ ମଷ୍ଟାର୍ଡ ଅଏଲ୍ରେ ବନା ହେଉଛି, ମଷ୍ଟାର୍ଡ ଅଏଲ୍ ପକେଇଦେବା। ତ ଏବେ ଖାଡ଼ା ଗରମ ମସଲା ହେଇଛି, ଡାଲଚିନି, ଛୋଟ ଛୋଟ ତେଜପତ୍ର ଆଉ ଦୁଇଟା ଗୁଜୁରାତି ପକେଇଦେଲେ। ପିଆଜ ପକେଇଦେଲେ। ଏବେ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଚାରି ପାଞ୍ଚ କୋଲା ରସୁଣ ପାଖୁଡ଼ା ଆଉ ଗୋଟେ ଛୋଟ ହାଫ୍ ଇଞ୍ଚ ଅଦା ନିଆଯାଇଥିଲା, ସେୟାକୁ ବାଟି ଦେଇଛେ, ପେଷ୍ଟ କରିଦେଇଛେ। ଏବେ ପିଆଜ ଭାଜି ଆସିଲାଣି, ଏବେ ପେଷ୍ଟ ଛାଡ଼ିଦେବା। ତ ଏଇ ମସଲାଟା ଭଲସେ ମାନେ ଜାରିଦେବା। ତ ଅଲରେଡ଼ି ଆମର ଚିକେନ୍ ମ୍ୟାରିନେସନରେ ଲୁଣ ହଳଦୀ ପଡ଼ିଥିଲା, ଲୁଣ ଅଳ୍ପ ପଡ଼ିଥିଲା। ଏବେ ଲୁଣ ଆବଶ୍ୟକ ହିସାବରେ, ହଳଦୀ, କାଶ୍ମୀର ଲାଲ ମିର୍ଚ ଆଉ ଟିକେ ଚିକେନ୍ ମସଲା। ମସଲାକୁ ଭଲସେ କଷିଦେବେ, ଯେମିତି ଏଇଟା ତେଲ ଟିକେ ଛାଡ଼ିଯିବ। ତାପରେ ଗ୍ୟାସଟାକୁ ଅଫ୍ କରିଦେବା। ଗ୍ୟାସଟା ଅଫ୍ ଏଇଥିପାଇଁ କରିବା, କାହିଁକିନା ଗ୍ୟାସ୍ ଅଲରେଡ଼ି ଆମେ ଦହି ପକେଇଛେ, ସେଇଟା ମ୍ୟାରିନେଟ୍ କରିଛେ। ଡାଇରେକ୍ଟ ପକେଇ ଯଦି ଆମେ ତାକୁ କଷିବା, ତ ସେଇ ଟାଇମ୍ରେ ଦହି ଫାଟିବାର ଚାନ୍ସେସ୍ ଅଛି। ତ ଆମେ ଯଦି ଗୋଟେ ମିନିଟ୍ ପାଇଁ ଅଫ୍ କରିଦେବା ଗ୍ୟାସ୍, କଢ଼େଇ ଜଷ୍ଟ ଟିକେ ଥଣ୍ଡା ହେଲା ବେଳକୁ ଆମେ ସେ ମ୍ୟାରିନେଟେଡ୍ ଚିକେନ୍ ପକେଇକି କଷିବା। ତ ଏବେ ଏଇଟାକୁ ଭଲସେ କଷି ହେଇଯାଉ ଟିକେ। ଏବେ ଆମର ଅଏଲ୍ ସେପାରେଟ୍ ହେଇଗଲାଣି ମସଲାରୁ। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବା ଗୋଟେ ମିନିଟ୍ ପାଇଁ। ଏବେ କଢ଼େଇ ଥଣ୍ଡା ହେଇଯାଇଛି। ଏବେ ଏଇ ମ୍ୟାରିନେଟେଡ୍ ଚିକେନକୁ ପକେଇ ଦେଇକି ଗୋଳେଇବା ଭଲସେ। ତ ମସଲାଟା ପୁରା ଗୋଳେଇ ହେଇଗଲା। ତ ଏବେ ଆମେ ଗ୍ୟାସକୁ ଅନ୍ କରିବା, ଏବେ ଆକୁ କଷିବା। ତ ଗ୍ୟାସ୍ ଯେହେତୁ ଅଫ୍ ଥିଲା, ଏବେ ପୁଣି ଗରମ ହେବା ପାଇଁ ଟାଇମ୍ ଲାଗିବ। ତ ମୁଁ ପୁରା ହାଇ ଫ୍ଲେମ୍ରେ ଦେଇଛି ଆଉ ମସଲାଟାକୁ ଭଲସେ ମିକ୍ସ କରିଦେଇଛି, ଆଉ ଦହି ଫାଟିବାର ଚାନ୍ସେସ୍ ନାହିଁ। ଏବେ କଢ଼େଇ ଗରମ ହେଲାଣି। ଏବେ ଗ୍ୟାସଟାକୁ ଟିକେ ସିମ୍ କରିଦେବେ। ସିମ୍ ଆଞ୍ଚରେ ଆକୁ ଧୀରେ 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 ବହୁତ ସମୟ ଯାଏଁ କଷା ହେବ। ଏବେ ଆକୁ ଧୀରେ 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 କଷିବା। ଏବେ ଢାଙ୍କୁଣୀ କାଟିକି ଗୋଳେଇଦେବା। ପାଣି ଅଲରେଡ଼ି ଧୀରେ ଧୀରେ ଛାଡ଼ିଲାଣି। ଚିକେନ୍ ଏଇ ପାଣିରେ ଧୀରେ ଧୀରେ କଷିବା। ଚିକେନ୍ ଭଲସେ କଷି ହେଲାଣି, ଟିକେ ଟିକେ ତଳେ ଲାଗି ଆସିଲାଣି। ଦେଖନ୍ତୁ, ଚିକେନ୍ ପୁରା କଷି ହେଇଯାଇଛି, ମାଂସଟା ଭଲସେ ସିଝି ଯାଇଛି। ଏବେ ଏଇ ଷ୍ଟେଜରେ ହାଲକା ଟିକେ ପାଣି ଦେବା, କାହିଁକିନା ଗ୍ରେଭି ଟିକେ ରଖିବା। ଦେଖନ୍ତୁ, ପୁରା ସିଝି ଯାଇଛି, କାହିଁକିନା ଦହି ପଡ଼ିଥିଲା, ଦହିଟା ସିଝେଇ ଦିଏ ନା।
ପୁରା ସିଝି ଯାଇଛି।
ତ ଏଇଟା ସେମିତିରେ ଧୀରେ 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 ହବ। ଏବେ ଏଇ ଷ୍ଟେଜରେ ଟିକେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କଷିଦେବା। ଗୋଟେ ମିନିଟ୍ କଷି ଦେଇକି ପାଣି ଦେବା। ପାଣି ଦେଲେ ପାଣିର ସେ ଗ୍ରେଭିଟା ଆସିବ। ଏମିତି ରଖିଲେ ସେ ଶୁଖିଯିବ। ଗ୍ରେଭିଟା ଆସିବ ଆଉ ତାପରେ ଲାଷ୍ଟକୁ ଆମେ ସେ ଯୋଉ କ୍ୟାପ୍ସିକମ୍ ରଖିଛେ, କ୍ୟାପ୍ସିକମ୍ ପିଆଜ ଭାଜି ସେଇଟା ପକେଇଦେବା। ପୁରା କଡ଼ାଇ ଚିକେନ୍ ଭଳିଆ ଲାଗିବ ଏଇଟା। ଟିକେ ଆଉ ଟିକେ ଏଇଥିପାଇଁ କହିଲି ହାଇ ଫ୍ଲେମ୍ରେ କଷିବା। ହାଇ ଫ୍ଲେମ୍ରେ କଷିଲେ ସେ ଯୋଉ ରଙ୍ଗଟା ଆସିବ ଆଉ ଟିକେ। ଦେଖନ୍ତୁ, ସେ ଯେତେବେଳେ ପକେଇଦେଲୁ ୟେଲୋ କଲର୍ ଥିଲା, ଏବେ ରେଡ୍ କଲର୍ ହେଇସାରିଲାଣି। ଏବେ ଦେଖନ୍ତୁ, ଟିକେ ଆଉ ଟିକେ ଜୋରସେ ହାଇ ଫ୍ଲେମ୍ରେ କଷିଦେଲି, ଟିକେ ଲାଗି ଆସିଲାଣି, ତାର ଭିତରେ ମସଲାର ସ୍ମେଲଟା ପଶି ଆସିଲାଣି। ତ ଏବେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ସେତିକି ପାଣି ଦେଇଦେଲେ ଅଳ୍ପ ସମୟ ତାକୁ ଫୁଟେଇବା। ଫୁଟେଇ ସାରିଲା ପରେ ତାପରେ ଆ ଦେହରେ ପକେଇଦେବା କ୍ୟାପ୍ସିକମ୍, ଅନିଅନ୍ ଯୋଉ ରଖିଲେ ପକେଇଦେବା। ତ ଗ୍ରେଭି ବି ରହିବ, ଭଲ ଲାଗିବ। ଚିକେନଟା ଦେଖନ୍ତୁ, ଏବେ କଲରଟା କେମିତି ଆସିଗଲା ଚିକେନର। ତ ଭାଜି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ତାକୁ ବି ପକେଇଦେଲେ। ଏବେ ତାକୁ ଟିକେ ଗୋଳେଇଦେବା।
ଗୋଟେ ପିଞ୍ଚର ଗରମ ମସଲା ଗୁଣ୍ଡ ନେଇଛି, ପକେଇଦେବା। କସ୍ତୁରୀ ମେଥି ପକେଇଦେବା।
କଡ଼ାଇ ଚିକେନ ରେଡି ହେଇଗଲା। ଏବେ ଚାଲନ୍ତୁ ଟେବୁଲ ସେଟଅପ୍ କରିବା, କେମିତି କ'ଣ ଟେବୁଲ।
ଏଇଟା ହେଉଛି ଆମର ଆଜି Valentine Day special Candle light dinner ହବ।
candle light dinner.
ତ ଏଇଟା କଡ଼ାଇ ଚିକେନ ରେଡି। ବାକି କ'ଣ କ'ଣ ସବୁ ସେଟଅପ୍ ହେଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାକୁ ଏଇନେ ଢାଙ୍କିଦେବା, ଏବେ ବନ୍ଦ କରିଦେବା ଗ୍ୟାସ୍। ଆମର ଏଇନେ ହବ ସୁପ୍ ବନିବ, ଭେଜ୍ ମଞ୍ଚାଓ ସୁପ୍। ତା ପାଇଁ ମୁଁ ଏଠି ବାଉଲରେ ଟିକେ ପାଣି ନେଇଛି। ତ ଏଇ ଯେଉଁ ଥିଲା ସୁପ୍ ଆକୁ ପକେଇଦେବା। ତାପରେ ଏଇନେ ଭଲକି ମିକ୍ସ କରିଦେବା। ତାପରେ ୟାକୁ ଆମେ ଗ୍ୟାସ୍ରେ ବସେଇବା। ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ବସେଇ ଦେଇଛି ଗ୍ୟାସ୍ରେ। ସେ ଟିକେ ଫୁଟି ଫୁଟି ଆସିଲେ ତାପରେ ମୁଁ କ'ଣ କ'ଣ ସବୁ ପ୍ରୋସେସ୍ ମାନେ ପକାଉଛି ଦେଖୁଛି ମୁଁ ଆପଣଙ୍କୁ। ମୁଁ ଏଠି ଗୋଟେ ଛୋଟ ଚାମଚ ସୋୟା ସସ୍ ନେଇଛି, ତାକୁ ଟିକେ ପକେଇଦେଲି। ଏଠି ରେଡ୍ ଚିଲି ସସ୍ ନେଇଛି ଗୋଟେ ଛୋଟ ଚାମଚ, green chilli sauce ଗୋଟେ ଛୋଟ ଚାମଚ ନେଇଛି। ଆଉ ଏଠି ମୁଁ 2ଟା ଛୋଟ ଚାମଚ ଟମାଟୋ ସସ୍ ନେବି। ଚାଇନିଜ୍ ସଲ୍ଟ ଟିକେ ନେଇଛି, ତାକୁ ପକେଇଦେବା। ଏଠି ଟିକେ ଗୋଲମରିଚ ନେଇଛି, ପକେଇଦେବା। ତ ଏବେ ଆକୁ ଭଲକି ମିକ୍ସ କରିଦେବା। ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେ ଯେତେବେଳେ ଟିକେ ଠିକ୍ ହେଇ ଆସିବ, ସେତେବେଳେ ତାକୁ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ତ ସେଇନେ 5-10 ମିନିଟ୍ ଯାଏଁ ଟିକେ ଫୁଟିବ। 10 ମିନିଟ୍ ଖଣ୍ଡେ ଫୁଟେଇକି, ଆକ୍ଚୁଆଲି ସେଇଟା ଯେଉଁଟା ଆସେ ଯେଉଁ କପ୍ ବାଲା ସୁପ୍, ତାକୁ କ'ଣ ଆପଣ ଗରମ ପାଣିରେ ଆକୁ ପକେଇଦେବେ, ଗୋଳେଇ ଦେବେ, ପିଇଦେବେ। କିନ୍ତୁ ତା ସହିତ ଯଦି ସେମିତି ନ କରିକି ଏଇଟା ଯଦି ଆପଣ ଏମିତି ଯେଉଁ ପ୍ରୋସେସ୍ କହିଲେ ତା ଦେହରେ ଯଦି କରିକି ପିଇବେ ସୁପ୍ଟାକୁ, ଆପଣ ଯେମିତି ଆପଣ ହୋଟେଲରେ ଯେମିତି ଆପଣଙ୍କୁ ସୁପ୍ ପିଇଲା ପରିକା ଲାଗେ, ସେମିତି ଲାଗିବ। ଦେଖନ୍ତୁ, ଆମର ଆଜି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେଉଛି, ତ ତାର ମାହୋଲ କିଛି ଏମିତି ହେଇଛି। ଦେଖନ୍ତୁ, ଏଇଠି ଏମିତି ହେଇଛି। ଆଉ ଏଠି ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁକି ଟେବୁଲ୍ ସେଟଅପ୍ ହେଇଯାଇଛି। ତ କ'ଣ କ'ଣ ଆଜି ସବୁ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଲା ଭେଜ୍ ମଞ୍ଚାଓ ସୁପ୍, ଏଇଟା ମାଛ ଘାଣ୍ଟ, କଡ଼ାଇ ଚିକେନ୍, ଏଇଟା ହେଲା ଜହ୍ନି ଆଳୁ ଭଜା, ଏଇଟା ହେଲା ଆମର ଚିକେନ୍ ଲଲିପପ୍, ୟା ଦେହରେ ଗରମା ଗରମ ରୁଟି, ଆଉ ଇଏ ହେଲା ଆମର ଡେଜର୍ଟରେ ଷ୍ଟ୍ରବେରୀ ମିଲ୍କଶେକ୍। ଆଉ ସେଟଅପ୍ଟା କିଛି ଏମିତି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆମକୁ କମେଣ୍ଟ କରିକି ଜଣେଇବେ। ତ ଏଇଟା ହେଲା ଆମର ଏଠି ରୋଜ୍। ମୋର ଲାଇଫ୍ର ଫାଷ୍ଟ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଘରେ।
ମନେ ରହିବ ଲାଇଫ୍ ଟାଇମ୍ କି ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର ବି କରିଥିଲି। ହେଲା, ଏମିତି ଜଣଙ୍କର ମେହନତ, 2 ଜଣ ମେହନତ କରୁଛୁ।
ଆପଣମାନଙ୍କୁ ଅକୱାର୍ଡ ଲାଗୁଥିବ ଏ କି କ୍ୟାଣ୍ଡେଲ୍ ଲାଗିଛି, କ'ଣ ପାଇଁ ଆଜି କିଛି ମିଳିଲାନି କ୍ୟାଣ୍ଡେଲ୍। ତ ଯାହା ମିଳିଲା ତା ଦେହରେ ଆମେ କାମ ଚଳେଇ ଦେଇଛୁ। କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ କରିକି ଜଣେଇବେ ଆମକୁ।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free.
ଭିଡ଼ିଓଟି ଆପଣମାନଙ୍କୁ ଆଜିର ଆମର ଭାଲେଣ୍ଟାଇନ୍ ଡେର ସେଟଅପ୍ ଆଉ ଯାହା ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁଛି, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବାଏ।
You.